ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବନେଇବା ମସରୁମ୍ ମସଲା ବା ଛତୁ ମସଲା। ବହୁତ ହି କମ୍ ସମୟରେ ଆଉ ପୁରା ହୋଟେଲ ଭଳିଆ ଟେଷ୍ଟ ଆସିବ। ନିହାତି ଥରେ ଟ୍ରାଏ କରିବେ। ଆପଣମାନଙ୍କୁ ଘରକୁ ଯଦି ଗେଷ୍ଟ ଆସୁଛନ୍ତି କିମ୍ବା ଘରେ କିଛି ସ୍ପେଶାଲ ଟାଇମ୍ ଅଛି, ତାହେଲେ ଆପଣ ଏଇ ରେସିପି ନିହାତି ଟ୍ରାଏ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ ଆଉ ଇଜି ହେବ। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ବୋଲି ମୋର ଆଶା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରିବା ନିହାତି ଭୁଲିବେ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ରେସିପିକୁ। ପ୍ରଥମେ ଆମେ ଦେଖନ୍ତୁ, ଏଠି ମୁଁ ବହୁତ ସାରା ଛତୁ ନେଇଛି। ଯେତିକି ଦରକାର ଆପଣମାନଙ୍କୁ ସେତିକି ନେବେ। ଏଠି ମୁଁ 2 ପକେଟ୍ ଛତୁ ନେଇଛି। ଏବେ ଆମେ ଏଥିରେ ଦେଇଦେବା 2 ବଡ଼ ଚାମଚ ଦହି। ଦହି ଧ୍ୟାନ ଦେବେ ଯେ ବେଶୀ ଖଟା ହେଇନଥିବ। ଏବେ ଆମେ ଏଥିରେ ଦେଇଦେବା 2 ବଡ଼ ଚାମଚ ଗରମ ମସଲା। ବହୁତ ହି ବଢ଼ିଆ ଫ୍ଲେଭର ଦେଇଥାଏ ମସରୁମ୍ରେ। ଗରମ ମସଲା ନିହାତି ପକାଇବେ। ଯଦି ଗରମ ମସଲା ନାହିଁ, ତାହେଲେ ଟିକେ ଚିକେନ୍ ପାଉଡ଼ର କିମ୍ବା ମଟନ ମସଲା ଟିକେ ଦେଇଦେବେ। ବହୁତ ହି ବଢ଼ିଆ ଫ୍ଲେଭର ଆସିଥାଏ, ପୁରା ମସାଲେଦାର। ଏବେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ। ଆପଣ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଆମେ ମସଲାରେ ମଧ୍ୟ ଲଙ୍କାଗୁଣ୍ଡ ଦେବୁ, ସେଥିପାଇଁ ଟିକେ ଦେଖିକି ଦେବେ। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ଏବେ ଆମେ ଏସବୁକୁ ଗୋଳେଇ ନେବା। ଯଦି ସୋରିଷ ତେଲ ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ପ୍ରଥମେ ସବୁ ମସଲା ଗୁଡ଼ାକ ମସରୁମ୍ରେ ଭଲ ଭାବରେ କୋଟ୍ ହେଇପାରିବ, ସେ ପର୍ଯ୍ୟନ୍ତ ଗୋଳେଇ ନେବା। ଏବେ ଆମେ ଏହାକୁ 10-15 ମିନିଟ୍ ପାଇଁ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ କଢ଼େଇ ଗରମ କରିନେବା। ଏବେ ଆମେ କଢ଼େଇ ଗରମ କରିକି ଦେଇଦେବା 2 ବଡ଼ ଚାମଚ ତେଲ। ଆପଣ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ସୋରିଷ ତେଲରେ କଲେ ଟିକେ ଭଲ ଲାଗିଥାଏ। ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିଦେବେ। ଏବେ ଆମେ ଏଥିରେ 2ଟି ତେଜପତ୍ର, ଗୋଟେ ପିସ୍ ଡାଲଚିନି ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା 2ଟି ଗୁଜୁରାତି। ଆପଣଙ୍କ ପାଖରେ ଯଦି ଯେଉଁ ଗରମ ମସଲା ଅଛି, ଆପଣ ସେଇଟା ପକାଇ ପାରିବେ। ଏବେ ଅଳ୍ପ ଟିକେ ଲବଙ୍ଗ, ଟିକେ ଗୋଲମରିଚ ଦେଇଦେବା। ଏସବୁ ଅଳ୍ପ ଭାଜି ହେଇସାରିଲା ପରେ ଦେଇଦେବା ଏବେ ଆମେ କଟା ପିଆଜ। ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟିବେ, ଯାହାଦ୍ୱାରା କି ଶୀଘ୍ର ଭାଜି ହେଇଯିବ ଆଉ ମସଲା ମଧ୍ୟ ବହୁତ ବଢ଼ିଆ ଭାବରେ ହେବ। ଏବେ ଆମେ ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ପିଆଜଟା ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଅଦା ରସୁଣର ପେଷ୍ଟ। ଏବେ ଆମେ ୟାକୁ ମଧ୍ୟ ଭାଜି ନେବା ପିଆଜ ସହିତ। ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ଥାଏ, ସେଇଟା ଗଲା ପର୍ଯ୍ୟନ୍ତ, ପୁରା ନାଲି ପଡ଼ିଲା ପର୍ଯ୍ୟନ୍ତ ଏବେ ଆମେ ୟାକୁ ଭାଜି ନେବା। ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବେ, ହାଇ ଫ୍ଲେମ୍ରେ ଜମାରୁ ମସଲାକୁ ଭାଜିବେନି। ଏବେ ଆମେ ଏଥିରେ ଦେଇଦେବା ଟମାଟୋ ପ୍ୟୁରି। ମୁଁ ଏଇଟା 2ଟା ଟମାଟୋକୁ ପ୍ୟୁରି କରି ନେଇଛି। ଆପଣମାନେ କାଟିକି ମଧ୍ୟ ଦେଇପାରିବେ, କିନ୍ତୁ ପ୍ୟୁରିଟା ଦେଲେ ତା'ର ଗୋଟେ ଗ୍ରେଭିନେସ୍ଟା ବହୁତ ବଢ଼ିଆ ଆସିଥାଏ। ଆପଣ ଚେଷ୍ଟା କରିବେ ପ୍ୟୁରିଟା ଦେବା ପାଇଁ। ଏବେ ଆମେ ୟାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଦେଇଦେଲେ ଟମାଟୋଟା ଶୀଘ୍ର ସିଝି ଯାଇଥାଏ। ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଏଥିରେ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା କାଶ୍ମୀରୀ ଲଙ୍କାଗୁଣ୍ଡ। ଆପଣ ଟିକେ ତୀଖା ଲାଲ ମଧ୍ୟ ଦେଇପାରିବେ। ନିଜ ଟେଷ୍ଟ ଅନୁସାରେ ଲଙ୍କାଗୁଣ୍ଡ ଆପଣ କମ୍ ବେଶୀ କରିପାରିବେ। ଏବେ ଆମେ ୟାକୁ ମଧ୍ୟ ଭାଜି ନେବା। ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏବେ ଆମେ ଏଥିରେ ଦେଇଦେବା 2 ଚାମଚ କାଜୁ ପେଷ୍ଟ। କାଜୁକୁ ଟିକେ ଅଳ୍ପ ବତୁରାଇକି ତାକୁ ଗ୍ରାଇଣ୍ଡ କରିନେବେ। ତା ପେଷ୍ଟଟା ଦେଲେ ତା ଗ୍ରେଭିନେସ୍ର ପୁରା ରିଚନେସ୍ଟା ବଢ଼ିଯାଏ, ବହୁତ ବଢ଼ିଆ ଲାଗେ। ନିହାତି ପକାଇବେ, ଯଦି ନାହିଁ ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଆମର ମସଲାରୁ ତେଲ ଏବେ ବାହାରିବା ଷ୍ଟାର୍ଟ ହେଇଗଲାଣି। ଭଲ ଭାବରେ ଆଉ ଥରେ ଏମିତି ମିକ୍ସ କରିନେବା। ଏଇ ପ୍ରୋସେସ୍ରେ ଆପଣ ମାଂସ ମଧ୍ୟ ରାନ୍ଧିପାରିବେ କିମ୍ବା ଅଲଗା ତରକାରୀ ମଧ୍ୟ ରାନ୍ଧିପାରିବେ, ବହୁତ ହି ବଢ଼ିଆ ଲାଗିବ। ଏବେ ଆମେ ଏଥିରେ ଦେଇଦେବା ମସରୁମ୍କୁ। ମସରୁମ୍କୁ ଦେଖନ୍ତୁ, ମୁଁ ଲୁଣ ଦେଇନି, ସେଇଥିପାଇଁ ଜମାରୁ ପାଣି ବାହାରିନି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିବା। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଘରେ ଏମିତି ମସରୁମ୍ ବନେଇକି ଖାଇପାରିବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରି ସାରିଲା ପରେ ଏବେ ଆମେ ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ଘୋଡ଼ଣୀ ଘୋଡ଼େଇ ନେବା। ଏବେ ଆମେ 3-4 ମିନିଟ୍ ପାଇଁ ଲିଡ୍ ଲଗାଇ ନେବା। ଦେଖନ୍ତୁ, 3-4 ମିନିଟ୍ ଖଣ୍ଡେ ହେଇଯାଇଛି। ମସରୁମ୍ରୁ କେତେ ସାରା ପାଣି ବାହାରି ଆସିଲାଣି।
ଏଇ ରେସିପିରେ ଜମାରୁ ଆପଣଙ୍କୁ ପାଣି ଲାଗିବନି। ମସରୁମ୍ରୁ ଯେଉଁ ପାଣିଟା ବାହାରିଥାଏ, ସେଇ ପାଣି ହିଁ ଆମେ ୟୁଜ୍ କରିବା। ଦେଖନ୍ତୁ, କେତେ ସାରା ପାଣି ବାହାରିଗଲାଣି। ଏମିତି ଆମେ ଗୋଳେଇ ନେବା, ଆଉ ଥରେ ଏମିତି ଲିଡ୍ ଲଗାଇ ନେବା। ମଝି ମଝିରେ କାଢ଼ିକି ଦେଖୁଥିବା ଏମିତି। ଏବେ ଆମେ ମସରୁମ୍ ମସଲାର ଟେଷ୍ଟଟାକୁ ଦ୍ୱିଗୁଣିତ କରିବା ପାଇଁ ଏଥିରେ ଦେଇଦେବା କସୁରୀ ମେଥି ଗୋଟେ ବଡ଼ ଚାମଚ। ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ ବହୁତ ହି ଟେଷ୍ଟି ଲାଗିଥାଏ। ଏଇସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଲିଡ୍ ଲଗେଇକି 2-4 ମିନିଟ୍ ଏମିତି ଛାଡ଼ିଦେବା ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ଲିଡ୍ ଖୋଲିକି ଦେଖି ନେବା। ଏବେ ଆମେ ଲାଷ୍ଟକୁ ଦେଇଦେବା ଏଥିରେ ଧନିଆ ପତ୍ର। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଗରମ ମସଲା। ଦେଖନ୍ତୁ, ଏବେ ଆମେ ଲାଷ୍ଟକୁ ଦେଇଦେବା ଏଥିରେ ଗୋଟେ ଚାମଚ ବଟର୍। ଯଦି ନାହିଁ, ତାହେଲେ ଆପଣ ଗୋଟେ ଚାମଚ ଘିଅ ମଧ୍ୟ ଦେଇପାରିବେ କିମ୍ବା ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆମର ପ୍ରସ୍ତୁତ ହେଇଗଲା ଅତି ସ୍ୱାଦିଷ୍ଟ ମସରୁମ୍ ମସଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you.